ଜୁହାର, କୋଶଲ ଖବରରେ ସ୍ୱାଗତ। କ୍ୟାନ୍ସର ବିରୋଧରେ ବରଗଡ଼ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ। ଲଞ୍ଚ ହେଲା ବରଗଡ଼ କେୟାର। କ୍ୟାନ୍ସର ରୋଗର ପ୍ରାଥମିକ ଚିହ୍ନଟ ଆର୍ ସଚେତନା ସୃଷ୍ଟି ଲାଗି କାମ କରବା ବରଗଡ଼ କେୟାର। ଓଡ଼ିଶାର ପହଲା ଜିଲ୍ଲା ହିସାବେ ସବୁ ବିଭାଗର ସମନ୍ୱୟରେ ତୃଣମୂଳ ସ୍ତରରେ ଲୋକଙ୍କୁ କ୍ୟାନ୍ସର ରୋଗ ଆର୍ ତାର କାରଣ ଲାଗି ସଚେତନା କରି କରି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାବା ଇ ଅଭିଯାନ ବୋଲିକରି ଜିଲ୍ଲାପାଳ ଆଦିତ୍ୟ ଗୋଏଲ କହିଛନ୍।
ଆଜି ଆମର ବରଗଡ଼ ମ୍ୟୁନିସିପାଲିଟି ଟାଉନ ହଲରେ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଲଞ୍ଚ କରିଛୁ। ଏହି କାର୍ଯ୍ୟକ୍ରମର ନାଁ ରହିଲା ବରଗଡ଼ କେୟାର୍ସ। କେୟାର୍ସ ମାନେ Cancer Awareness and Resilience Building to Early Detection and Support। ତ ଏହି କାର୍ଯ୍ୟକ୍ରମରେ ଆମର ଚିଫ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ ଅନରେବଲ MLA Bargarh, ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ଅନରେବଲ ZP president ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନ ମ୍ୟାଡାମ, ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଷ୍ଟାଫ, ତାର ସାଙ୍ଗରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଷ୍ଟାଫ, ଜିଲ୍ଲା ପ୍ରଶାସନର ସବୁ ଲାଇନ ଡିପାର୍ଟମେଣ୍ଟ ଏଥିରେ ଆମର ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର ଆପ୍ରୋଚ ସାଙ୍ଗରେ ଏଥିରେ ପାର୍ଟିସିପେଟ କରିବେ। ତାର ସାଙ୍ଗରେ ଆମର ଜିଲ୍ଲାରେ ଯୋଉ ବିଭିନ୍ନ NGO ମାନେ ଅଛନ୍ତି, ଯୋଉ ଏଥିରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫେଲିସିଟେଟ୍ କରିଛୁ। ଏହି କାର୍ଯ୍ୟକ୍ରମରେ ଆମର ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର ଆପ୍ରୋଚ ଆମେ ଫଲୋ କରୁ। ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନାହିଁ, ତାର ସାଙ୍ଗରେ ଏଗ୍ରିକଲଚର, ହର୍ଟିକଲଚର, ଓଏଲଏମ୍ ଏ ଡିପାର୍ଟମେଣ୍ଟକୁ ମିଶିକି କେମିତି ଆମର କ୍ୟାନ୍ସର ଆୱେରନେସ୍ ଆମେ ବଢାଇ ପାରିବା, ତାର ସାଙ୍ଗରେ ଜୈବିକ ଚାଷକୁ ଆମେ କେମିତି ବଢାଇ ପାରିବା, ସେହି ଦିଗରେ ଏଇଟା ଗୋଟେ ପଦକ୍ଷେପ ଅଛି। ଆଉ ମୁଁ ବି ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ବରଗଡ଼ର ଯେତେ NGO ଅଛନ୍ତି, ଯୋଉ ଏହି ଦିଗରେ କାମ କରୁଛନ୍ତି, ସମସ୍ତଙ୍କୁ ଏଇଟା ମୋର ଗୋଟେ ଅପିଲ। ଆପଣମାନେ ଯେତେ କାମ କରିଛନ୍ତି କ୍ୟାନ୍ସର ଇରାଡିକେସନ ପାଇଁ, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏହି କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଆପଣଙ୍କ ଠାରୁ ଏଇଟା ଏକ୍ସପେକ୍ଟେସନ ରଖୁଛି କି ଏହି କାର୍ଯ୍ୟକ୍ରମରେ ମଧ୍ୟ ଆପଣ ପ୍ରଶାସନ ସାଙ୍ଗରେ ହାତ ମିଶାଇକି କେମିତି ଆମର ବରଗଡ଼ ଜିଲ୍ଲାକୁ କ୍ୟାନ୍ସର ଫ୍ରି କରିପାରିବେ, କ୍ୟାନ୍ସର ରିଜିଲିଏଣ୍ଟ ଗୋଟେ ହେଲ୍ଦି ସୋସାଇଟି ଆମେ ବରଗଡ଼ରେ ଡେଭଲପ କରିପାରିବା, ସେଥିରେ ଆପଣମାନେ ମଧ୍ୟ ସହଯୋଗ କରିବେ।
ତ କ୍ୟାନ୍ସରକେ ନେଇକରି ଯେତେ ଭୟାବହ ଆମର ଅଞ୍ଚଳରେ, ବରଗଡ଼ ଜିଲ୍ଲାରେ ରହିଛେ, ଦ୍ୱିତୀୟ ହବ୍ ବୋଲିକରି କ୍ୟାନ୍ସର କୁହାଯାଉଛେ ଦେଶର। ତ ଜିଲ୍ଲା ପ୍ରଶାସନ ପାଖେ କେନ୍ସି ପ୍ରକାରର ଏନ୍ତା ଡାଟା ଅଛି କି କେନ୍ଥିର୍ ଲାଗି କ୍ୟାନ୍ସର ହଉଛେ ବୋଲିକରି କିଛି ଡାଟା ରହିଛି କେଁ?
ଦେଖନ୍ତୁ, କ୍ୟାନ୍ସରର ଯୋଉ ମେନ୍ ରିସ୍କ ଫ୍ୟାକ୍ଟର ରହୁଛି, ଯୋଉ କଜ ରହୁଛି, ସେଥିରେ ମେନଲି ଆମର ଲାଇଫଷ୍ଟାଇଲ ଚେଞ୍ଜେସ୍ ରହୁଛି। ଆମର ଯେମିତି ଆମର ଏବେ ଦେଶ ଏବଂ ଓଡ଼ିଶା ରାଜ୍ୟର ବିକାଶ ହଉଛି, ତାର ସାଙ୍ଗରେ ଆମର ଭେରିୟସ୍ ଲାଇଫଷ୍ଟାଇଲ ଚେଞ୍ଜେସ୍ ବି ହଉଛି। ଲୋକମାନଙ୍କର ମଝିରେ tobacco consumption, alcohol consumption, fast food, lack of exercise, obesity, ଏସବୁ ଯୋଉ ଲାଇଫଷ୍ଟାଇଲ ଚେଞ୍ଜେସ୍ ରହିଲେ, ଏଟା ଗୋଟେ ମେଜର କନସର୍ନ ରହୁଛି ଫର କଜିଂ ଅଫ କ୍ୟାନ୍ସର। ତାର ସାଙ୍ଗରେ ବରଗଡ଼ ଜିଲ୍ଲାରେ ଯେହେତୁ ଆମର କେନାଲ ଏରିଆ ରହୁଛି, ସେଥିରେ ମଧ୍ୟ କିଛି ଆମର ଏମିତି ବେଲ୍ଟ ରହୁଛି ଯୋଉଥିରେ ଆମର କେମିକାଲ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡର ୟୁଜେସ୍ ଟିକେ ଅଧିକ ରହୁଛି। ଏ ଦିଟା ମେଜର ରିସ୍କ ଫ୍ୟାକ୍ଟର ରହୁଛି ଯୋଉଟା ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଡିଟେକ୍ଟ କରିଛି। ଆଉ ୟାକୁ ଆମେ କେମିତି କମ୍ବାଟ କରିପାରିବା, ସେହି ଦିଗରେ ଆମର ଏଇ ଯୋଉ ଇନିସିଏଟିଭ ଅଛି ବରଗଡ଼ କେୟାର୍ସ, ସେଥିରେ ମଲ୍ଟି ଷ୍ଟେକ୍ ହୋଲ୍ଡର ଆପ୍ରୋଚ ଆମେ ପଦକ୍ଷେପ ଗୁଡ଼ିକ ନେବୁ।
ତ ଜୈବିକ ଚାଷକେ ଯେହେତୁ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦିଆଯାଉଛେ, କିନ୍ତୁ ସେଟା ଜମିନରେ ଦେଖବାର୍ ଲାଗି ନାଇଁ ମିଲବା। ଯେତେ ଚାଷ ଉପଯୋଗୀ ଜମି ରହିଛେ, ତାର ପାଖାପାଖି ଆମେ ଯେତେବେଳେ ଏଗ୍ରିକଲଚର ଡିପାର୍ଟମେଣ୍ଟ କଥା ହଉଥିଲୁ, ତ ପାଖାପାଖି 1% ଚାଷକେ ଜୈବିକ ହିସାବରେ ବି ଗ୍ରହଣ ନୁହେଁ କରବା। ତାର ଲୋକେ କେନ୍ ଜାଗାରେ କମି ରହିଯାଇଛି?
ଦେଖନ୍ତୁ, ଏଟା ଗୋଟେ ପ୍ରୋସେସ ଅଛି। ଏଟା ଏମିତି ନୁହଁ କି ଆମେ ଦିନେ ହିଁ ସମସ୍ତଙ୍କୁ କନଭିନ୍ସ କରିଦେବା, ଅର୍ଗାନିକ ଫାର୍ମିଂ ରଖ କରିବା। ଏଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ଅଛି। ତ ଏହି ଦିଗରେ ଆମେ ଗୋଟେ ଚେଷ୍ଟା ତ ଆରମ୍ଭ କରିଦେଇଛୁ। ବିଭିନ୍ନ SHG group ଗୁଡ଼ିକ ରହିଲେ, ଆମର ଓମଫେଡର ମଧ୍ୟ ଗୁଡାଏ ସୋସାଇଟି ଅଛି ଯୋଉଥିରେ ଚାଷୀମାନେ ତାଙ୍କର ଯୋଉ ଗାଈ ଗୁଡ଼ିକର ଯୋଉ କାଉ ମ୍ୟାନ୍ୟୁର ବାହାରୁଛି, କାଉ ୟୁରିନ୍ ବାହାରୁଛି, ତାକୁ ନେଇକି ଆମେ ମଧ୍ୟ ଟ୍ରେନିଂ ଆରମ୍ଭ କରିଛୁ, କେମିତି ସେମାନେ ଲୋକାଲି ଭେରିୟସ୍ ବାୟୋ ଫର୍ଟିଲାଇଜର ଏବଂ ବାୟୋ ପେଷ୍ଟିସାଇଡକୁ ନେଇକି ଲୋକାଲ ଲେଭେଲରେ ହିଁ ତାକୁ ୟୁଟିଲାଇଜ କରିପାରିବେ। ଯଦି ଅଧିକା ପ୍ରଡକ୍ସନ ସେମାନେ କଲେ, ତାକୁ ସେମାନେ ବିକ୍ରି ମଧ୍ୟ କରିପାରିବେ। ତ ଏଟା ଗୋଟେ ଲଙ୍ଗ ଟର୍ମ, ମାନେ ଏଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। ଏଥିରେ ଗୋଟେ ମେଣ୍ଟାଲିଟି ଚେଞ୍ଜ ମଧ୍ୟ ଦରକାର। ସେଥିପାଇଁ ମୁଁ ସବୁ ଚାଷୀ ଭାଇ କରିବି, ଆପଣମାନେ କେମିତି ଆପଣଙ୍କ ଲୋକାଲ ଲେଭେଲରେ ଯୋଉ ଗୁଡାଏ ଅର୍ଗାନିକ ପ୍ରଡ୍ୟୁସ ବାହାରେ, ତାକୁ ଆପଣ କେମିତି ବାୟୋ ଫର୍ଟିଲାଇଜର କନଭର୍ଟ କରିକି ଆପଣ ତାକୁ ୟୁଟିଲାଇଜ କରିପାରିବେ, ସେଟା ଆପଣଙ୍କର ଏନଭାୟରନମେଣ୍ଟ ପାଇଁ ବି ଭଲ ରହିବ, ହେଲ୍ଥ ପାଇଁ ବି ଭଲ ରହିବ।
ମଞ୍ଚ ଉପରେ ଆପଣ ସ୍କ୍ରିନିଂ ର କଥା କହୁଥିଲେ, ତ ଏ କାର୍ଯ୍ୟକ୍ରମ ଲଞ୍ଚ ହେବା ଦ୍ୱାରା କାଣା ସୁବିଧା ପାଇବେ ଲୋକେ? ସ୍କ୍ରିନିଂ କେନ୍ତା କରି ନିଜର କରିପାରିବେ? କାଣା ଡେଟ୍ ରହିବା, କାଣା?
ଦେଖନ୍ତୁ, ଏଥିରେ ଆମର ଗୋଟେ ପ୍ରୋଗ୍ରାମ ରହୁଛି ଆୟୁଷ୍ମାନ ଆରୋଗ୍ୟମ ଶିବିର। ତ ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲାରେ ଯେତେ ବି ସବ୍ ସେଣ୍ଟର ଅଛି, ସେଥିରେ ସ୍କ୍ରିନିଂ ହଉଛି ଭେରିୟସ୍ ନନ୍ କମ୍ୟୁନିକେବଲ ଡିଜିଜ ଉପରେ। ସେଥିରେ କ୍ୟାନ୍ସର ମଧ୍ୟ ଗୋଟେ ପାର୍ଟଟା ରହୁଛି। ତ ୟାର ଯାହା ଯୋଉ ସେଡ୍ୟୁଲ ରହୁଛି, ସେଟା ଆମେ ଭେରିୟସ୍ ବ୍ଲକ୍ସ ଏବଂ ଜିଓ ପଏଣ୍ଟରେ ତାକୁ ମଧ୍ୟ ଡିସେମିନେଟ୍ କରିବା ଥ୍ରୁ ମିଡିଆ ପର୍ସନାଲ୍ସ। ଆମେ ମିଡିଆ ଭାଇ ବନ୍ଧୁମାନଙ୍କୁ ବି ମୁଁ ଅନୁରୋଧ କରିବି କି ଆପଣ ବି କେମିତି ୟା ଉପରେ ଆଇସି ବଢାଇ ପାରିବେ, ସେ ଦିଗରେ ମଧ୍ୟ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଜିଲ୍ଲାବାସୀଙ୍କୁ ଅପିଲ କରିବି, ଆପଣମାନେ ଏ କ୍ୟାମ୍ପ ଗୁଡ଼ିକରେ ଆସିକି ଆପଣଙ୍କର ଯଦି ସ୍କ୍ରିନଟା କରେଇବେ, ଯେତେ ଜଲ୍ଦି ଆମେ କ୍ୟାନ୍ସରକୁ ଡିଟେକ୍ଟ କରିପାରିବ, ତାର ଟ୍ରିଟମେଣ୍ଟ ସେତିକି ଇଜି ରହିବ, ସେତିକି କଷ୍ଟ ଇଫେକ୍ଟିଭ ରହିବ।
ହଁ, କାଣା କହିବେ ଆଜ୍ଞା, ଆଜି କ୍ୟାନ୍ସର ଆୱାରନେସ୍ ଲାଗି ଗୋଟେ କ୍ୟାନ୍ସର କେୟାର ବରଗଡ଼ରେ ଗୋଟେ ପ୍ରଶାସନ ସ୍ତରରୁ ଆରମ୍ଭ ହେଇଛି କାର୍ଯ୍ୟକ୍ରମ, ଉଦ୍ଘାଟନ କଲେ ଆପଣମାନେ ଆସିଲେ, କାଣା କହିବେ ଏଇଟା ନେଇକି?
ଆଜି କ୍ୟାନ୍ସର କେୟାର, କ୍ୟାନ୍ସର କେନ୍ତାକିରି ବରଗଡ଼ରେ ନାଇଁ ହେବା ଏବଂ ତାର କେନ୍ତାକିରି ନିରାକରଣ ହେବା, ତାର ଲାଗି ଆଜି ଗୋଟେ ସଚେତନା କାର୍ଯ୍ୟକ୍ରମ ହେଇଛି। ଏଇଟା ଓଡ଼ିଶାରେ ପହିଲା ହେ। ଆଜି ଜଷ୍ଟ ଏଇଟା ଆରମ୍ଭ ହେଇଛି ଜିଲ୍ଲା ଲେଭେଲରେ। ଆଗାମୀ ଦିନରେ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଲୋକମାନଙ୍କୁ ସଚେତନ କରାଯିବା, କ୍ୟାନ୍ସର କାଁ କରି ହେଉଛି, କ୍ୟାନ୍ସର ହେଲେ କାଣା ହେବାର କଥା ଆର୍ କ୍ୟାନ୍ସର କେନ୍ତାକିରି ନାଇଁ ହେବା, ଇ ଉପରେ ଗୋଟେ ଆନ୍ଦୋଳନ ହେବାର୍କେ ଯାଉଛି। ଆଉ ଆପଣ ଜାଣିଥିବେ, ପଞ୍ଜାବର ଭଟିଣ୍ଡା ପରେ ପରେ ଆମର ଜିଲ୍ଲା ହେଉଛି ସେକେଣ୍ଡ କ୍ୟାନ୍ସର ପ୍ରୋନ୍ ଏରିଆ। ଗୋଟେ ସମୟରେ କୁଷ୍ଠରୋଗୀ ଯେନ୍ତା ବାହାରୁଥିଲେ ଏବଂ ତାର ବିରୁଦ୍ଧରେ ଲଢ଼େଇ ହେଲା, ଲମ୍ବା ସମୟ ଲଢ଼େଇ ହେଲା ପରେ କୁଷ୍ଠରୋଗୀ ଯେନ୍ତା ଖତମ ହେଲା, ସେନ୍ତା ଲଢ଼େଇ ଫେର ଥରେ କ୍ୟାନ୍ସରର ବିରୁଦ୍ଧରେ ଲଢ଼ବାର୍କେ ଆମକୁ ସମସ୍ତଙ୍କୁ ପଡ଼ବା। ବହୁତ ବଡ଼ କଥା ହେଲା ଯେ ବରଗଡ଼ରେ କାଁ କରି ହେଉଛି ବେଶୀ? ଅର୍ବାନ୍ ଏରିଆରେ ଆପଣଙ୍କର ଆଲକୋହଲ କନଜମ୍ପସନ୍ ହେଉଛି, ଆପଣଙ୍କର ଟବାକୋ, ତୃତୀୟରେ ଆପଣଙ୍କର ସ୍ମୋକିଂ, ଏସବୁ ତ ଗୋଟେ ଗୋଟେ କାରଣ। ତାପରେ ଖାନ ପିନ୍ର ଗଡ଼ବଡ଼ ଯେନ୍ ହେଉଛି, ସେଟା ବି ଗୋଟେ କାରଣ। ବହୁତ ବଡ଼ କାରଣ ହେଲା ଯେ ପେଷ୍ଟିସାଇଡ଼୍ ଯେନ୍ ଜାଦାରୁ ଜାଦା ଯେନ୍ ଲଗା ହେଉଛି, ସେଥିର୍ଲାଗି ଆମେ ଗୋଟେ ଅର୍ଗାନିକ୍ ଫାର୍ମିଂ କେନ୍ତାକିରି ବଢ଼ାବା ଦେମା ବରଗଡ଼ରେ। ଆଜି ଏନ୍ତା ହେଇଗଲାନ, ଯେନ୍ ମାନେ ପନିପରିବା ଚାଷ କରୁଛନ୍, ସେମାନେ ନାଇଁ ଖାଇବାର୍, ଦୁସରା ଜାଗାରୁ ସୁଖା ଏରିଆର ପନିପରିବା ଖାଉଛନ୍। ଆମର ଅଞ୍ଚଳରେ ଆମେ ଧାନ ଯୋଗାଉଛୁ, କିନ୍ତୁ ପଦମପୁରର ଚାଉଲକେ ପସନ୍ଦ କରୁଛୁ। ଇ ପ୍ରକାର ସ୍ଥିତି ହେଲାନ। ତ କେନ୍ତାକିରି ଆମେ ଅର୍ଗାନିକ୍ ଫାର୍ମିଂ କର୍ମା, ସେଥିର୍ଲାଗି ସରକାର କାଲି ମୋର ଷ୍ଟାଣ୍ଡିଂ କମିଟି, ମୋର ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଥିଲି, ସେନୁ ଇ ବରଗଡ଼ର କ୍ୟାନ୍ସର ଉପରେ ନେଇକିରି ଏବଂ ଅର୍ଗାନିକ୍ ଫାର୍ମିଂ ଉପରେ ନେଇକିରି ଲମ୍ବା ଚର୍ଚ୍ଚା ହେଲା। ସରକାର ନିଷ୍ପତ୍ତି ନେଉଛନ୍, କାଲି ଆମେ ନିଷ୍ପତ୍ତି ନେଇଛୁ ବି ଯେ ଡକ୍ଟର ଯେନ୍ତା ପ୍ରେସକ୍ରିପସନ୍ ଦେଲେ ଆପଣ ମେଡ଼ିସିନ ପାଉଛନ୍, ସେନ୍ତା ବିନା ପ୍ରେସକ୍ରିପସନ୍ରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ବିନା ପ୍ରେସକ୍ରିପସନ୍ରେ ଆପଣ ଆରୁ ଫର୍ଟିଲାଇଜର, ଇଏ ଆପଣଙ୍କର କୀଟନାଶକ ଆର୍ ପାଇ ନାଇଁ ପାରନ୍। ସେ ଯେତ୍କି ଲେଖିବେ, ଯେନ୍ଟା ଲେଖିବେ, ଯେନ୍ଟା ପ୍ରେସକ୍ରାଇବ୍ କରିବେ, ସେଟା ହିଁ ମିଲ୍ବା। ଯଦି କିଏ ୟୁଜ୍ କଲା କିମ୍ବା କିଏ ବିକ୍ରି କଲା, ତାର ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ତ ଯେନ୍ମାନେ ଇନ କୃଷି ଦ୍ରବ୍ୟ ବିକ୍ରି କରୁଛନ୍, ସେମାନେ କାଣା ଏଗ୍ରିକଲଚର ଡିପାର୍ଟମେଣ୍ଟର ବାହାରେ ଯାଇକରି ସେମାନେ କାଣା ପେଷ୍ଟିସାଇଡ୍ ବିକୁଛନ୍ କେଁ?
ନାଇଁ, ସେନ୍ତା ନିୟମ ନାଇଁନ। ଯିଏ ଯେତ୍କି ଲଗେଇ ପାରିଲା। ଲୋକକୁ ଲାଗୁଛି ଆମେ ବେଶୀ ଯଦି ଆମେ ଦେମା ବେଲେ ବେଶୀ ଉତ୍ପାଦନ ହେବା, ଇଏ କନସେପ୍ଟରେ ଚାଲିଛି। ଏତ୍କି ବେଲେ ତ କେନ୍ସି କୃଷିର କିଛି ଏନ୍ତା କିଛି ନାଇଁନ, କିଛି ନିୟମ କାନୁନ ନାଇଁନ। ଗୋଟେ ସେଟା ଏବେ ସରକାର ନିଷ୍ପତ୍ତି ନେଇଛନ୍ ଯେ ବିନା ପ୍ରେସକ୍ରିପସନରେ ଆଉ ବିକ୍ରି କରି ନାଇଁ ପାରନ୍।
ତ ଆପଣ ଜୈବିକ ଚାଷର ଲାଗି କହିଲେ ଆପଣମାନଙ୍କର ପ୍ରୟାସ ରହିବା ଆଗାମୀ ଦିନରେ ବୋଲିକରି। ତ ଆମେ ଯାହା ଇନଫର୍ମେସନ୍ ପାଇଛୁ, ଆଜିର ଡେଟ୍ରେ ଯେତେ ଚାଷ ଉପଯୋଗୀ ଜମି ଅଛି ବରଗଡ଼ ଜିଲ୍ଲାରେ, ପାଖାପାଖି 1% ବି ଆଜିର ଡେଟ୍ରେ ଜୈବିକ ଚାଷ ନାଇଁ ହେବା।
ନାଇଁ।
କେନ୍ତା କରି ଆପଣମାନେ ସର୍ଭାଇଭ୍ କରିବେ?
ଦେଖୁନ୍, ଏଇଟା ଗୋଟେ ଦିନର କାମ ନୁହେଁସି, ଏଇଟା ଗୋଟେ ଲମ୍ବା ଲଢ଼େଇ ହେବା। ଆପଣ ଯେନ୍ଟା କହୁଥିଲି, କୁଷ୍ଠରୋଗୀଙ୍କର ଯେନ୍ଟା ବିଲୋପ ବି ହେଲା, ଏଇଟା ଗୋଟେ ଦିନ କି ଦୁଇ ଦିନରେ ନାଇଁ ହେଇ, ଲମ୍ବା ଲଢ଼େଇ ହେଲା ପୁରା। ଯେତେବେଲେ ଏଠି ଇଂରେଜ ମାନେ ଥିଲେ, ସେ ସମୟରୁ ସେମାନେ ଏଇ ଲଢ଼େଇ କଲେ। ଯାହା ଯାହା ଆପଣଙ୍କର ନିମ ଗଛ ଜଗା ହେଇଛି ରାସ୍ତା ତରେ ତରେ, ତାଙ୍କର ଅବଦାନ, ସେମାନେ ଆରମ୍ଭ କରିଥିଲେ। ତ ଏଇଟା ଗୋଟେ ଲମ୍ବା ଲଢ଼େଇ ହେବା। ଆଉ ଯେତେବେଲେ ଲୋକ ସଜାଗ ହେବେ ତ ନିଶ୍ଚିତ ଭାବରେ ହେବା। ଆମେ କୋବି ଜଗାମା, ବାଇଗଣ ଜଗାମା, ବେଶୀ ପଇସା କମାମା, ଫେର୍ କ୍ୟାନ୍ସର ପେସେଣ୍ଟ ତିଆର କର୍ମା, ଲାଭ କାଣା ଅଛି? ଆମକୁ ପେସେଣ୍ଟ ତିଆର କରବାର୍ ନାଇଁନ କି ବେଶୀ ଲାଭ ପାଇବାର୍ ନାଇଁନ।
ଯେତେବେଲେ ଆମେ ବକ୍ତବ୍ୟ ଶୁଣୁଥିଲୁ, ଯେତେ ଷ୍ଟେଟ୍ ଲେଭେଲରୁ ଯେନ୍ମାନେ ଆସିଛନ୍ ଅଫିସର, ସେମାନେ କହୁଥିଲେ କି 12ଟା ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଯେନ୍ ରହିଛେ, ସେଟାର ଭିତରେ ବରଗଡ଼ ଗୋଟେ ଏନ୍ତା ହସ୍ପିଟାଲ ଅଛି ଯେନ୍ଟାକି ବିଭିନ୍ନ ଜାଗାରେ କନଷ୍ଟ୍ରକ୍ସନ୍ କାମ ନାଇଁ ସରବାର, ଇନ କମ୍ପ୍ଲିଟ୍ ହେଇ ସାରିଲାନ, ଖାଲି ଇନଫ୍ରାଷ୍ଟ୍ରକ୍ଚର। ଆର୍ ତାରପରେ ଇହାଦେ ସରକାର ବଦଲି ସାରିଛେ, ଆପଣମାନଙ୍କର ସରକାର, ତ କେତେ ଜଲ୍ଦି ଏ ହସ୍ପିଟାଲ ଫୁଲ୍ ଫେଜ୍ରେ ଚଲବା, ଡକ୍ଟର ପ୍ରୋଭାଇଡ କରିପାରବେ?
ସେ ନିଜେ ନିଜେ ଅଫିସର କହିଲେ ଯେ ବହୁତ ଜଲ୍ଦି। ଏଇଟା ଖାଲି ସିଭିଲ୍ କାମଟା ସରିଛେ। ମୁଇଁ ଆଜି ଫେର୍ କହୁଛେ, ଏଇଟା ହସ୍ପିଟାଲ ଗୋଟେ ୱିଙ୍ଗ ଏ। ଆମେ କେନ୍ତାକିରି ସମସ୍ତେ ମିଶିକିରି, ମୁଁ କାହାକେ କ୍ରିଟିସାଇଜ୍ ନାଇଁ କରବାର୍। ମୁଇଁ ଯେନ୍ ଦିନ କହେଲା ପରେ ପ୍ରତିପକ୍ଷ ଯେନ୍ ହିସାବରେ ଆରୋପ କଲେ ତ ଦୁଃଖ ଲାଗଲା। କଥା ହେଲା, ମୁଇଁ କହୁଛେ ଯେ ଏଇଟା ୱିଙ୍ଗ ଏ କି ନାଇଁ ହେସି, ଏଇଟା ତ ୱିଙ୍ଗ ଏ, ସରିଗଲା କଥା। ବନା ହେଇଛେ, ଇନଫ୍ରାଷ୍ଟ୍ରକ୍ଚର ତିଆର ହେଇଛେ। ଖାଲି ଇନଫ୍ରାଷ୍ଟ୍ରକ୍ଚର ତିଆର କରିଦେଲେ ନାଇଁ ହୁଏ।
ଇନଫ୍ରାଷ୍ଟ୍ରକ୍ଚର ଯଦି ପ୍ରପର ୟୁଜ୍ରେ ନାଇଁ ଆସବା, ଆଜି ବହୁତ ଇନଫ୍ରାଷ୍ଟ୍ରକ୍ଚର ଆପଣ ନିଜ ଟିଭିରେ ଦେଖାଉଥିଲେ, ଆପଣ ବୁଣାକାରମାନଙ୍କ ଲାଗି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, କାମରେ ନାଇଁ ଆସବାର, ଲାଭ କାଣା ଅଛି ଆପଣଙ୍କର? ଆଗରୁ ବି ବହୁତ ବିଲ୍ଡିଂ ବନେଇଦେଲେ, କାମରେ ନାଇଁ ଆସିଲା। ମୋର କହିବାର ମାନେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ବନେଇ ଦେବାଟା ବଡ଼ କଥା ନୁହେଁ। ସେ ବନାବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଉଦ୍ୟମ କରିଥିଲେ ସେଟା ସାଧୁବାଦ ହେ। ଲମ୍ବା ସମୟର ଲଢ଼େଇ ଇ ଅଞ୍ଚଳର, ଆଉ ଇ ଅଞ୍ଚଳ ଭିକ୍ ନାଇଁ ମାଗବାର, ଇମାନଙ୍କର ହକ୍। ମୁଇଁ ସେଇ ଦିନ ବି କହିଥିଲି ଯେ ମିଡ଼ିଆ ଭାଇମାନେ ଯେନ୍ମାନେ ଆଗରୁ ଇ କ୍ୟାନ୍ସର ହସ୍ପିଟାଲ ଲାଗି ଲଢ଼େଇ କରୁଥିଲେ, ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ କରୁନ୍, ମୁଇଁ ଆଗରୁ କହିଛେ। ଯେନ୍ମାନେ ସିଭିଲ୍ ସୋସାଇଟିର ଆମର ବରଗଡ଼ବାସୀ, ସେମାନେ ବି ସେ ଲଢ଼େଇ ତାଙ୍କର ଲେଭେଲରେ କରୁନ୍। ମୁଇଁ ମୋ ଲେଭେଲରେ କରୁଛି, ସମସ୍ତଙ୍କର ଅଲଗା ଅଲଗା ଗୋଟେ ଲେଭେଲରେ ଯଦି ଲଢ଼େଇ ସବୁ ଲେଭେଲରୁ ହେବା, ନିଶ୍ଚିତ ଭାବରେ ହେବା। ଆମେ ଭିକ୍ ନାଇଁ ମାଗବାର, ଏଇଟା ଆମର ହକ୍ ଏ। ତ ଆପଣଙ୍କର ଯେନ୍ ଲୋକମାନଙ୍କ ଧାରଣା ଅଛି ଯେ କ୍ୟାନ୍ସର ହସ୍ପିଟାଲ ହେଇଗଲେ ଆମେ କ୍ୟାନ୍ସର ସାଙ୍ଗେ ଲଢ଼େଇ କରିପାରମା, ମୁଇଁ ଏଥିରେ ଇ ତଥ୍ୟରେ ମୁଇଁ ବିଶ୍ୱାସ ନାଇଁ କରେ। କ୍ୟାନ୍ସର ହସ୍ପିଟାଲ ଜରୁରୀ ଏ, ରିସର୍ଚ୍ଚ ସେଣ୍ଟର ଜରୁରୀ ଏ, ଏବଂ କେନ୍ଥିକିରି କ୍ୟାନ୍ସର ନାଇଁ ହେବା ତାର ଲାଗି ବି ଲୋକମାନଙ୍କୁ ସଜାଗ କରାବାର ତାରନୁ ବଡ଼ ଜରୁରୀ ଏ।
କ୍ୟାନ୍ସର ଯେନ୍ ବେମାର ହଉଛେ, କ୍ୟାନ୍ସର ବେମାରର ଗୋଟେ ପ୍ରମୁଖ କାରଣ ବୋଲିକରି କୁହାଯାଉଛେ ପଲିଥିନ୍କେ। କିନ୍ତୁ ବରଗଡ଼ ସହର ପଲିଥିନ୍ ମୁକ୍ତ ହେଲା ପରେ ବି ଆଜି ବରଗଡ଼ ସହରର ଲୋକେ ସେ ବ୍ୟବହାର ନାଇଁ ଦେଖାବାର ଯେ ପଲିଥିନ୍ ମୁକ୍ତ କର୍ମା ବୋଲିକରି।
ଦେଖୁନ୍।
ପ୍ରଶାସନ ତାଙ୍କୁ ପ୍ରୋଭାଇଡ ଅଲ୍ଟରନେଟିଭ ନାଇଁ କରିପାରବାର।
ନାଇଁ, ନିଶ୍ଚିତ ଭାବରେ ମୁଁ ଆଜି ବି କହିଛେ ଜାଗାରେ ପଲିଥିନ୍ ଫ୍ରି କେନ୍ତା କର୍ମା ବୋଲିକିରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ସେହି କଥା କହିଛନ୍। ଥରେ କଲେକ୍ଟର ସାଙ୍ଗରେ ଆଉ ଥରେ ବସିକିରି ଆମେ ଖାଲି ପ୍ରଶାସନ କରିଦେଲେ ନାଇଁ ହୁଏ, ଲୋକ ବି ସଜାଗ ହେବାର ଅଛି ବ୍ୟବହାର ଉପରେ। ଯଦି ଆପଣ ବଜାର ଯଦି ଘରୁ ବେଗ୍ ନେଇକିରି ନାଇଁ ଯିବେ, ସେଠୁ ପଲିଥିନ୍ଟେ କିଣିକିରି ଯଦି ଘରକେ ଧରିକିରି ଆସିବେ, ତାହେଲେ କେନ୍ତା ହେବା? ଏଇଟା ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ପଲିଥିନ୍ ବ୍ୟାନ୍ କରିଦେଲେ ନାଇଁ ହୁଏ, ପଲିଥିନ୍ କେନ୍ତିକିରି ଲୋକମାନେ ନାଇଁ ବିକିବେ ଆଉ ଲୋକମାନଙ୍କର କେନ୍ତା ଡିମାଣ୍ଡ ନାଇଁ ହେବା। ଆମର ଏ ଅଞ୍ଚଳରେ ଲୋକମାନଙ୍କର ଅଭ୍ୟାସ ନାଇଁ ଘରୁ ବେଗ୍ ଧରିକିରି ଆସିବାର। ତେଣୁ ଘରୁ ଯଦି ମଟନ୍ ବି କିଏ ଘିନି ଆସିଲା କି କାଣା କିଏ ଘିନି ଆସିଲା, ପଲିଥିନ୍ରେ ଦେ କହୁଛନ୍। ଏଇଟା ବି ଲୋକମାନଙ୍କୁ, ବରଗଡ଼ ସହର ଆମେ ସମସ୍ତେ ଆଜି ଆଗକେ ବଢ଼ଲାନ, ସମସ୍ତେ ପାଠ ସାଠ ପଢ଼ଲାନ, ଏସବୁ ଜିନିଷରେ ସଚେତନ ହେବାର ଜରୁରୀ ଅଛି।
ଗୋଟିଏ ଆଡ଼େ ଜିଲ୍ଲା ପ୍ରଶାସନ କ୍ୟାନ୍ସରକେ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରବାର ଲାଗି ସଚେତନା ସୃଷ୍ଟିର ପ୍ରୟାସ କରୁଥିଲା ବେଲେ ଅନ୍ୟପଟେ କ୍ୟାନ୍ସର ହେବାର କାରଣ ମାନଙ୍କର ଭିତରେ ପ୍ରମୁଖ କାରଣ ରାସାୟନିକ ପଦ୍ଧତିରେ ଚାଷକେ ପ୍ରୋତ୍ସାହନ ନାଇଁ ଦେଇକରି ଜୈବିକ ପଦ୍ଧତିରେ ଚାଷକେ ପ୍ରୋତ୍ସାହନର କଥା ତ କହୁଛନ୍, କିନ୍ତୁ ସେଟା ସଭା ସମିତି ଆର୍ କାଗଜ ପତ୍ରରେ ରହିଯାଉଛେ ବୋଲିକରି କାର୍ଯ୍ୟକ୍ରମରେ ଆସିଥିବା ଜୈବିକ ଚାଷୀ ଆର୍ ଜାନକାର କହୁଛନ୍।
ମୋର ନାଁଟା ଜଗଧନ ସାହୁ, ଆମର ଗାଁଟା ସୁକୁଡ଼ା। ମୁଇଁ କରସି ଆଜ୍ଞା ଜୈବିକ ଫାର୍ମିଂ। ମୋର୍ନୁ 18ଟା ଭେରାଇଟି ଧାନ ଅଛି ଆଉ 18ଟା ଭେରାଇଟି ଯେ ମୁଇଁ ଚାଉଳ ବନେଇ କରି ବରଗଡ଼ ମାର୍କେଟକେ ମୁଇଁ ସପ୍ଲାଏ କରସି। ଆମର ଗୋଟେ ଏନ୍ତା ସିଷ୍ଟମଟେ ଅଛି, ସାର ନା ଲାଗେ, ଔଷଧ ନା ଲାଗେ, ଗାଏ ଖାଇବା ପୁଆଲ ଯେନ୍ଟା ହଗବା ମାଇ ଜମିନ ଖାଇବା, ଆଉ ଜମିନ ଯେନ୍ଟା ଦେବା ମନୁଷ ଖାଇବା। ଏନ୍ତା ସିଷ୍ଟମରେ ଆମେ କରୁଛୁ ଯେ ଯେମିତିକି ବେଶୀ ଲାଭ ଅଛି। ହେଲେ ଲୋକର ମନଟା କମ୍ ଧାନ କରି କରି ୱାନ୍ ରହବାଟା କାହାରି ଚିନ୍ତା ନାଇଁ। और ଏନ୍ତା ଜିନିଷ ମାନେ ଆମର ଅଛି। ଦେଖୁନ୍, ମୁଇଁ କରସି ଝୁଲି ସପୁରୀ, ମତେ ଲାଗେ ବେପାରୀ। ମୁଇଁ କରସି ହଳଦୀ, ଯେ ଖାସି ତାର ଏସିଡ୍ ଛାଡ଼ସି ଜଲ୍ଦି। और ମୁଇଁ କରସି ମିଲେଟ୍ର ଉଦୋ କନ୍ନି ମଡ଼ିଆ, ଯେ ଖାସି ତାର ହେଲ୍ଥ ରହିସି ବଢ଼ିଆ। ଏନ୍ତା କରି ମୁଇଁ ତାମାନେ ଆମର ସିଷ୍ଟମଟା ଚାଲିଛି।
ତ ଆପଣ ଜୈବିକ ଚାଷର ଉପଯୋଗିତା ବତଉଛନ୍, କାଣା ଫାଇଦା ଅଛି ବତଉଛନ୍।
ହଁ।
ତ ପ୍ରଶାସନ ଆଡୁ କାଣା ପ୍ରୟାସ କରାଯାଇଛେ?
ପ୍ରଶାସନ ଏଇ ଦିନ ତକ ଆଜ୍ଞା ଜୈବିକ ଉପରେ କିଛି ନୁହେଁ ଦିଅନ୍ତି। ଏଇ ଦିନ ତକ ଆମକୁ ଖତ ଚୁତେ ବି ପ୍ରଶାସନ ନୁହେଁ। ଏତ୍କି କ୍ୟାନ୍ସର ହେଲା ସତ୍ତ୍ୱେ ବି ପ୍ରଶାସନ ସାର ଔଷଧ ଉପରେ ପ୍ରୋତ୍ସାହନ ପାଲ କରିଦଉଛନ୍, ଜୈବିକ ଉପରେ କିଛି ପ୍ରୋତ୍ସାହନ ନାଇଁ ଦେବାର।
କାଣା କହିବେ, ସରକାରକେ କାଣା ଅପିଲ କରିବେ, ପ୍ରଶାସନକେ କାଣା ଅପିଲ କରିବେ?
ସେମାନେ କ୍ୟାନ୍ସର ଉପରେ ଯେତିକି ହସ୍ପିଟାଲ ଖୋଲୁଛନ୍, ଚାଷୀ ଉପରେ ଯଦି ଏତ୍କି ଦେଖତେ, ସଭେ ଯଦି ଏନ୍ତା ଜୈବିକ ଜିନିଷ ପତ୍ର ଖାଇତେ ବୋଲେ କ୍ୟାନ୍ସରଟା ଆମର ବରଗଡ଼ରୁ ହଟି ଯାବେ।
ପୁଷ୍ପରଞ୍ଜନ ସାହୁ, ଜଟଲା ଶ୍ରୀଗଡ଼ା, ସୋହେଲା ଥାନା, ଘରଟା ଆମର ଶ୍ରୀଗଡ଼ା ହେ।
କାଣା ଚାଷ କରସନ୍ ଆପଣ?
ମୁଇଁ ଧାନ ଚାଷ ନ ଧରିକିରି ଗୁରସ୍ ବିନା ସାର ବିନା ମହରାର ଚାଷ କରବାର ଲାଗି ହେଲେ ଦେଶୀ ଗାଏ ଦରକାର। ଦେଶୀ ଗାଏର ଖତ ମୁତକେ ନେଇକିରି ଆଜକେ 9-10 ବରଷ ହେଲା ଚାଷ କରୁଛୁ, 2013-14ରୁ ଆରମ୍ଭ କରିକିରି। ଆଉ ପନିପରିବା ଯେତ୍କି ସମ୍ଭବ ହେଇପାରସି ସବୁ କରୁଛୁ। ବଢ଼ିଆ ନୁକସାନ ବି ପଡୁଛୁ କେତେ ସମୟରେ, ତାମାନେ ସାର ମହରା କିଛି ନାଇଁ ଦେବାର ଯୋଗୁଁ କେତେବେଲେ ପୋକ ହେଇନେସନ୍, କେତେବେଲେ ପାଏନ୍ ବର୍ଷା ପିଟି ନେସି, ଅନେକ କିସମର ଅସୁବିଧାର ସାମ୍ନା କରିବାକୁ ପଡ଼୍ସି ଚାଷୀମାନେ। ତ ଚାଷୀର ଦୁଃଖ ଦୁର୍ଦ୍ଦଶାକେ ଯଦି ଦେଖତେ କେତେ ତକଲିଫ କରିକି ଯେ ଲୋକକୁ ଖୁଆବାର୍ ଲାଗି, ବଞ୍ଚାବାର୍ ଲାଗି ନିଜେ ଖଉଛନ୍, ନିଜର ପରିବାର ଖଉଛେ, ଯେନ୍ଟା ଅଧିକା କିଛି କରିପାରୁଛନ୍ ସେ ଲୋକକୁ ଖଉଛନ୍, ଯେମାନେ ଖଉଛନ୍ ସେମାନେ ଖାନା ଖଉଛନ୍, ଖାଦ୍ୟ ଖଉଛନ୍, କିଛି ଅଖାଦ୍ୟ ନାଇଁ ଖାଉଛନ୍। ଏ କଥା ଯଦି ବୁଝିପାରତେ ଲୋକେ, ଏ କ୍ୟାନ୍ସରରୁ ବଞ୍ଚିବାର ଯେନ୍ ଉଦ୍ୟମ କରୁଛନ୍, ଏଇଟା ଆମେ 100ରୁ 100% ସଫଳ ହେଇପାରିଥାନ୍ତେ।
ତ ସରକାର, ରାଜ୍ୟ ସରକାର ହଉ କି ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ଜୈବିକ ଚାଷକେ ପ୍ରୋତ୍ସାହନ ଦେବା ଲାଗି କଥା କହୁଛନ୍, କିନ୍ତୁ ଆପଣମାନଙ୍କୁ କାଣା ସୁବିଧା ପ୍ରୋଭାଇଡ କରୁଛନ୍ ଏମାନେ?
ସରକାରର କହିବାର ହିସାବରେ ତ ସବୁ ସାହାଯ୍ୟ ସହଯୋଗ କରୁଛନ୍, କିନ୍ତୁ NGO ଖାଇନି। ଆମକୁ ଯାହା ଜାନବାର କେ ହଉଛେ, ଆମର ନିକି ନାଇଁ ପହଞ୍ଚି ପାରବାର, ଯେନ୍ଟା ଯେନ୍ତା ଲାଭ ମିଲବାର କଥା ନାଇଁ ମିଲି ପାରବାର, ବାଟେ ବାଟ ମାରଣା ହେଇଯାଉଛେ ସବୁ।
ତ ଯେନ୍ ହିସାବେ ଆପଣ ଜୈବିକ ଚାଷ କରୁଛନ୍, ଜୈବିକ ଚାଷ ଲାଗି କେନ୍ସି ମଣ୍ଡି ବ୍ୟବସ୍ଥା ଆପଣଙ୍କର ଲାଗି କରାହେଇଛେ କେଁ?
ଆଜ ଦିନ ଯାକ ବରଗଡ଼ ବଜାରରେ ଆମର ଗୋଟେ ବଜାର ବସାଉଛୁଁ ବୋଇଲେ ସେ ଜାଗାରେ ଫୁଟବଲ ଖେଲ ବାଗି ହଉଛେ ଆଜ୍ଞା। ଆମର ସ୍ଥାୟୀ ବଜାରଟେ ନାଇନ। 2014ରୁ ଆରମ୍ଭ କରିକିରି ବଜାର ବସୁଛେ, କିନ୍ତୁ ସ୍ଥାୟୀ ବୋଲିକିରି କେନ୍ସି ଜାଗାଟେ ନାଇନ, ଯେନ୍ଟାକି ତାମାନେ ଜୈବିକ ଚାଷୀ ତାମାନେ ବସବେ ବୋଲିକି। ଫୁଟବଲ ସଟ୍ ମାରଲା ବେଲେ କେତେବେଲେ ଇଆଡ଼େ ସଟ୍, ସିଆଡ଼େ ସଟ୍, ଏନ୍ତା ହଉଛେ। ଦୁଃଖର କଥା ଯେ ଯେମାନେ ସମାଜକେ ବଞ୍ଚାବାର ଲାଗି, ଲୋକକୁ ବଞ୍ଚାବାର ଲାଗି ଉଦ୍ୟମ କରୁଛନ୍, ତାକର ଲାଗି କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ, ଅସ୍ଥାୟୀ ବ୍ୟବସ୍ଥା ଅଛି। ବହୁତ ଦୁଃଖ ଦୁର୍ଦଶାର ସାମ୍ନା କରବାକେ ହଉଛେ।
ବରଗଡ଼ ସହର ଗୁଟେ ଜଣାଶୁଣା ହେଇଗଲାନ କ୍ୟାନ୍ସରକେ ନେଇକରି। ପୁରା ଦେଶରେ ଏଇଟା ଗୋଟେ ଚର୍ଚ୍ଚିତ ଜାଗା ଅଛେ। ପ୍ରଶାସନ ବିଭିନ୍ନ ପ୍ରୟାସ କରୁଛନ୍, କଥାରେ କହୁଛନ୍ କି ଜୈବିକ ଚାଷକେ ପ୍ରୋତ୍ସାହନ ଦିଆଯିବା ବୋଲିକରି। ଆପଣ ତ ନିଜେ ଗୋଟେ ସାମ୍ବାଦିକ ଅଛନ୍, ବରିଷ୍ଠ ସାମ୍ବାଦିକ ଅଛନ୍, କାଣା ଭାବୁଛନ୍ ଇଟାକେ ନେଇକରି?
ଲାଷ୍ଟ 10-15 ବର୍ଷ ତଳୁ ଏଇଟା ଆରମ୍ଭ ହେଲାନ ଜୈବିକ ଚାଷର ପ୍ରଚାରଟା, କିନ୍ତୁ ଅନଫର୍ଚୁନେଟଲି ଏଇଟା ଖାଲି ପ୍ରଚାରରେ ହିଁ ସୀମିତ ରହିଯାଇଛେ। ଯେତେବେଳେ ଦେଖିଲେ ଖାଲି ପ୍ରଚାର ହଉଛେ, ବିଭିନ୍ନ ପ୍ରକାର ଷ୍ଟଲ୍ ହଉଛେ, ତ ଯେନ୍ ଜାଗାରେ ଭିଲେଜ ଲେଭେଲରେ ଚାଷୀମାନଙ୍କର ଭିତରେ ହେବାର କଥା ସେ କାମ ନାଇଁ ହେବାର। ଯେତେ ଖାଲି ବଡ଼ ବଡ଼ ସ୍ପେଶାଲ ଲୋକମାନଙ୍କର ଲାଗି ଟାଉନ ହଲ୍ ହେଲା, କେତେବେଳେ କେନ୍ସି ପ୍ରକାର କଲେକ୍ଟରେଟ୍ ମିଟିଂ ହଲ୍ରେ ହେଲା, DRDO hall ହେଲା, ଇନ ପ୍ରଚାର କଲେ କାଣା ଫାଇଦା ହେବା? ଇନ ଖାଲି ଷ୍ଟଲ୍ ଲଗଉଛନ୍, ଇନ ଜୈବିକର ଏଇଟା ଖ ବୋଲୁଛନ୍, ପରିବା ଖୋଲୁଛନ୍, ତାପରେ ସେ ମିଲେଟ୍ସ ଖ ବୋଲୁଛନ୍, କିନ୍ତୁ ଗାଁର ଲୋକମାନେ ମିଲେଟ୍ସ କାଣା ଯେ ନୁହେଁ ଜାନନ୍। କିନ୍ତୁ ଏଇଟା ଜାନବାର ଯାକ ଜରୁରୀ ଆଏ ଯେ 100, 150, 200 ବର୍ଷ ତଲୁ ଆମର ଗାଁର ଲୋକମାନେ ମାଡ଼ିଆ ତିଖିରି ଖାଇ ଆସୁଛନ୍। ତ ମିଲେଟ୍ସର ତାକର ନ ଅଛେ, ତାକର ପ୍ରତି ତାକର କନସିୟସନେସ୍ ଅଛେ, କିନ୍ତୁ ତାକୁ ଇ ଜିନିଷ ମାନେ ବତା ହେବାର କଥା, ତାକୁ ନାଇଁ ବତେଇକିରି ଇହାଦେ ସହରୀ ଲୋକ ଖାଲି ବତା ହଉଛେ, ଯେନ୍ ମାନେ ଗ୍ରହଣ ନାଇଁ କରବାର। ଏଇଟା ଯଦି ଅରିଜିନାଲ ଚାଷୀମାନଙ୍କୁ ଯଦି ବତା ହେତା, ବୋଇଲେ ସେମାନେ ସେଥିର ପ୍ରତି ଆଉ ସତର୍କ ହେତେ। ଆଉ 2 ନମ୍ବର କଥା ହେଲା, ଆମର କୃଷି ବିଭାଗର ଖାଲି ଯାହା ଲାଗ୍ସି ମତେ ଇଏ ଖାଲି ଜଷ୍ଟ ଖାଲି ଗୋଟେ ସରକାରୀ ବଜେଟ ଖର୍ଚ୍ଚା କରବାର ଲାଗି ବୋଲିକିରି ଏମାନେ ଖାଲି ପ୍ରୋଗ୍ରାମ କରସନ୍ ଏମାନେ। ଯେନ୍ତା କି ଇହାଦେ ଆଜି ଧରି ଦିଆଗଲା, ଇନ ଶ୍ୟାମଘନ ଛାଡ଼ିଦେଲେ ଆର୍ ଚାଷୀ ଅଛନ୍ ଭାଇ ମତେ ନାଇଁ ଦିଶବାର। ୟା ସହରୀ ବାଘ, ସହରୀ ଚାଷୀ, ଇମାନେ ଆସିକରି କାଁ କରିବେ? ମାନେ ଆସିକରି ଯେନ୍ତା ମତେ ପଚରାଲେ ମିଲେଟ୍ ଲାଗି ଆଜି ମୁଇଁ ନେଇଯିବି, ପ୍ୟାକେଜ ନେଇକିରି ଖାଇଦେମି, କିନ୍ତୁ ମୁଇଁ କେତେ ଦୂର କନସିୟସ୍ କରିପାରମି, ପେପର ତେ ଲେଖିପାରମି ହେନ୍ତା। କିନ୍ତୁ ଇ ଚାଷୀ, ଏ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ସୈନ୍ୟମାନେ ପୁରା ଗାଁ ଭିଲେଜ ସବୁଆଡ଼େ ଅଛନ୍, ପୁରା ଭିତରେ ଇଣ୍ଟେରିୟର ଅଛନ୍। ସେମାନେ ଭଲ କରି ଯଦି ସେ ଭିତରେ ପ୍ରଚାର କରିଦେ ବୋଇଲେ ନିଶ୍ଚିତ ଭାବରେ ଏଇଟା ଫ୍ରୁଟଫୁଲ ହେତା। ଆର୍ ଆଶା କର୍ମା ଆଗକେ ଆମର ଜିଲ୍ଲା ପ୍ରଶାସନ ହେନ୍ତା ବରଗଡ଼ ହେଡକ୍ୱାର୍ଟରରେ କମ୍ ପ୍ରୋଗ୍ରାମ କରିକିରି ଏକଦମ ଇଣ୍ଟେରିୟର ପ୍ରୋଗ୍ରାମ ମାନେ କରୁ, ଲୋକମାନଙ୍କୁ ମିଲେଟ୍ ବିଷୟରେ କନସିୟସନେସ୍ କରୁ।
ପ୍ରଶାସନର କଥା ଆର୍ କାର୍ଯ୍ୟରେ ଯେତେବେଲେ ତାଲମେଲ ନାଇଁ ଖାଇବା, ଆମେ କହମା ଏଥିର୍ ଲାଗି କହୁଛୁଁ କି ଯେତେବେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆମେ ଯେତେବେଲେ ପଚରଉଥିଲୁ, ତ ଆମକୁ ଜଣା ପଡ଼ଲା କି ଯେନ୍ କଲ୍ଟିଭେଟେଡ୍ ଏରିଆ ରହିଛେ ବରଗଡ଼ ଜିଲ୍ଲାରେ, ଚାଷ ଲାଗି ଉପଯୋଗୀ ରହିଛେ, ସେ ତାର ଭିତରୁ ମାତ୍ର 1% ବି ନାଇନ ଜୈବିକ ଚାଷ। ତ ଇଟାକେ ନେଇକରି କାଣା କହିବେ?
ଆମର ଜୈବିକ ଚାଷ ଲାଗି ଗୋଟେ ଦରକାର, ପହଲା ମାର୍କେଟଟେ ଦରକାର। ଜୈବିକ ଚାଷ ମନେକର ଯେନ୍ତା ଆମର ଗାନ୍ଧୀ ପାଠାଗାରରେ ହେଲା, ଅଗ୍ରଣୀ ଯୁବକ ସଂଘରେ କିଛି ଚାଷୀ ଆନିକି ପରିବା ବିକ୍ରି କରୁଛନ୍, କିନ୍ତୁ ତାଙ୍କର ସେଟା ଜୈବିକ ବୋଲି ପ୍ରମାଣ କିଏ ଦେବ? ମାର୍କେଟରୁ, ଖୋଲା ମାର୍କେଟରୁ ଆନିକରି ବିକି ପାରବେ। ସେଥିଲାଗି ବୋଲି ଜୈବିକ ଗୋଟେ ସାର୍ଟିଫାଇଡ ମାର୍କେଟ ଦରକାର, ଯେନ କି ତାମାନେ ଟୋଟାଲ ଯେତ୍କି ଚାଷୀ ଅଛନ୍, ସେମାନେ ଜୈବିକ ଚାଷ କରୁଛନ୍, ସେମାନେ ବିକି ପାରବେ। ଆର୍ ଲୋକଙ୍କର ବି ବିଶ୍ୱାସ ହୁଏ ନାଇଁ, ଏଇଟା ଜୈବିକ ଚାଷ ହେ ବୋଲି, ଜୈବିକ ଉତ୍ପାଦନ ହେ ବୋଲିକିରି। ଆର୍ ଜୈବିକ ଯଦି କରାଯିବା ବୋଲେ ତାକୁ ହେଲେ ପ୍ରୋତ୍ସାହନ ଦରକାର। ଆଉ ଖାଲି ଧାନ ଚାଉଳ ବିକିକିରି, ବୀମା ଦେଇକିରି ଏସବୁ କରବାର ଦ୍ୱାରା ଇମାନଙ୍କର ଟିକେ ଅଣଦେଖା କରାହଉଛେ ଜୈବିକ ଚାଷକେ। ଆର୍ କଣ୍ଟିନ୍ୟୁଅସଲି ସେଇ ରାସାୟନିକ ସାର, ସେଇ କୀଟନାଶକ ଉପରେ ପ୍ରାଧାନ୍ୟ ଦେବା ଲାଗି ବାଧ୍ୟ। ତ ଏଇଟାକେ ଯଦି ପୁରାପୁରି ଡାଇଭର୍ସିଫିକେସନ କରବା ଯେ ପ୍ରକୃତରେ ସରକାରର ଇଚ୍ଛା ଅଛି, କ୍ରପ୍ ଡାଇଭର୍ସିଫିକେସନ କରବାର ଇଚ୍ଛା ଅଛି, ତ ଆମର ବରଗଡ଼ରୁ ଆଖୁ କେନ୍ତା ବନ୍ଦ ହେଲା? ସୁଗର ମିଲ୍ ଚଲୁଥିଲା, ଆଖୁ କାହିଁକି ବନ୍ଦ ହେଲା? କ୍ରପ୍ ମାନେ ପୃଥକୀକରଣ କରବା ଲାଗି, ଅଣଧାନ ଚାଷ କରବା ଲାଗି ତାକୁ ପ୍ରୋତ୍ସାହନ ଦିଆଗଲା, ତ ଆଖୁ କାହିଁକି ବନ୍ଦ ହେଲା? ଆଉ ଅନ୍ୟ ଫୁଲ ଚାଷ କାହିଁକି ନାଇଁ ହେବାର, ଫଳ ଚାଷ କାହିଁକି ନାଇଁ ଦେବାର? ସରକାର ଅନ୍ୟ କାଁ ଦେଲେ ଖର୍ଚ୍ଚ କାହିଁକି ନାଇଁ କରବାର? ସିମ୍ପଲ କଥା ହେ, ଯେନ୍ଥି ଚାଷୀ ବି ଗୁଟେ ଧାରାରେ ଯାଉଛନ୍ ଆଉ ସରକାର ବି ଧାଉଛେ, କିନ୍ତୁ ଦୁଏ ଦୁଏ କହୁଛନ୍ ଯେ ଆମକୁ ସରକାର ଦେଲେ ଆମେ କର୍ମୁ ବୋଲୁଛନ୍, ଆର୍ ସରକାରୀ ଲୋକ କର୍ମଚାରୀ ମାନେ କହୁଛନ୍ କି ଚାଷୀ ଇଣ୍ଟରେଷ୍ଟେଡ ହେଲେ ଆମେ କର୍ମୁ ବୋଲୁଛନ୍।
ତ ଇ ଦୁଇକର ଭିତରେ ଯେନ୍ ଡିଫରେନ୍ସିଏଟ୍ ରହିଛେ, ଏ ରେଲୱେ ଲାଇନ୍ ବାଗି ଯେନ୍ ଦୁହେଁ ସମାନ ଯାଉଛନ୍, ଏଟାକୁ ମିଶାବାର ଦାୟିତ୍ୱ ହଉଛେ ପ୍ରଶାସନର, ଯେନ୍ଟାକି ପ୍ରଶାସନର ଭୂମିକା ବହୁତ ଗୌଣ ରହୁଛେ, ଭୁଲ ଭୂମିକା ରହୁଛେ, ସରକାରର ଭୂମିକା ଭୁଲ ରହୁଛେ, ଯାର ଦ୍ୱାରା ରେଲ ଲାଇନ୍ ମିଶି ନାଇଁ ପାରବାର।
ଶାସନକେ ଆମେ ଛାଡ଼ିଦେମା, ବାଦ ଦେମା ବେଲେ ଯେନ୍ ଜନସାଧାରଣ ରହିଛନ୍, ତାଙ୍କର ଯେନ୍ ବ୍ୟବହାର ରହିଛି କେନ୍ସି ଜିନିଷକେ ଗ୍ରହଣ କରବାରଟା, ସେଟାକେ କେନ୍ତା ଦେଖୁଛନ୍?
ଆମର ଇଣ୍ଡିଆନ୍ ପବ୍ଲିକର ଅଭ୍ୟାସଟା ସବୁବେଲେ ମାର୍କେଟ ଉପରେ ଡିପେଣ୍ଡ କରସି। ଆମେ ଆଡ଼ଭର୍ଟାଇଜମେଣ୍ଟ ଉପରେ, ଲୋକମାନଙ୍କର ଆଚାର ବ୍ୟବହାର ଉପରେ, ଆମେ କି କାଣା ଖାଉଛୁଁ ସେଟା ଦେଖି ବ୍ୟବହାର ଆସେ। ଯଦି କଣ୍ଟିନ୍ୟୁଅସଲି ଆମେ ଯଦି ଗୋଟେ କଣ୍ଟିନ୍ୟୁଅସ୍ ମନେକର ମିଲେଟ୍ ଉପରେ ଯଦି ମାର୍କେଟରେ ଚର୍ଚ୍ଚା ହେତା, 10 ଲୋକ ଏନ୍ତା ଖାଉଥିତେ, କେନ୍ସି ଗୋଟେ ବଡ଼ ବଜାରରେ ମିଳୁଥା ବେଲେ ମିଲେଟ୍ଟା ନିଶ୍ଚିତ ଭାବରେ ସକ୍ସେସଫୁଲି ପ୍ରଚାର ହେଇପାରତା। ଅନଫର୍ଚୁନେଟଲି ସେଟା ନାଇଁ ହେଇକିରି ଆମର ଖାଲି ଜଷ୍ଟ ଖାଲି କାଗଜ କଲମରେ ଚାଲିଛେ। ଯଦି ଏଇଟା ପ୍ରକୃତରେ କରବାର ଅଛି ତ ତୃଣମୂଳ ସ୍ତରର ପବ୍ଲିକ ନେଇକିରି ସରକାର କରୁ, ନିଶ୍ଚିତ ଭାବରେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।